କୁହୁଡ଼ି ଯୋଗୁଁ ଟ୍ରକ୍ ଆଗରେ ପଶିଲା ବାଇକ୍, ଗୁରୁତର ହୋଇପଡ଼ିଲେ ବାଇକ୍ ଚାଳକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ଇନ୍ଦ୍ରପୁର ଗ୍ରାମ ଛକ ଉପରେ ବାଇକ୍ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ବିଗତ କିଛିଦିନ ହେବ ବଣାଇ ଅଞ୍ଚଳରେ ପ୍ରବଳ ଶୀତର ପ୍ରକୋପ ସାଙ୍ଗକୁ ଘନ କୁହୁଡ଼ି ପଡୁଥିବା ବେଳେ ଗାଡ଼ି ଚାଳକଙ୍କ ପାଇଁ ରାଜପଥ ପାଲଟିଛି ବିପଦପୂର୍ଣ୍ଣ ରାସ୍ତା। ତେବେ ଆଜି ଭୋର ସକାଳ ସମୟରେ ଜଣେ ବାଇକ୍ ଚାଳକ କୌଣସି କାମରେ ଯାଉଥିବା ବେଳେ ଗାଢ଼ କୁହୁଡ଼ି ଯୋଗୁଁ ସାମ୍ନାପଟୁ ଆସୁଥିବା ଏକ ଟ୍ରକକୁ ଦେଖି ନପାରି ମୁହାଁମୁହିଁ ଧକ୍କା ଦେଇ ଟ୍ରକ୍ ଗାଡ଼ି ତଳେ ପଶିଯାଇଥିବା ବେଳେ ବାଇକ୍ ଚାଳକ ଗାଡ଼ିରୁ ଛିଟିକି ପଡ଼ି ରାସ୍ତା ଉପରେ ଗୁରୁତର ହୋଇଯାଇଥିଲେ। ଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ତାଙ୍କର ଦୁଇଟି ହାଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।